ଭାଇ, ପରିଚୟ ଦେବେ।
ମୁଁ ସଞ୍ଜୀବ ଜେନା, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ଏବଂ ବର୍ତ୍ତମାନ ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କରିବେ ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ?
ନାଇଁ, ବନ୍ଧୁମିଳନ କ'ଣ, 2024ରେ ଆମେ ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ସବୁ ଯେଉଁମାନେ ଅବହେଳିତ କର୍ମୀ ଅଛନ୍ତି, ଯେଉଁମାନେ ମନ ଊଣା କରିକି ବିଜୁ ଜନତା ଦଳରୁ ଫେରେଇ ନେବାକୁ ବସିଛନ୍ତି, ସେମାନଙ୍କୁ ଏକତ୍ରିତ କରିକି ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ବିଭିନ୍ନ ପଞ୍ଚାୟତରେ ଗୋଟେ ଖୁସିର ମାହୋଲ ତିଆରି କରୁଛୁ ଏବଂ ସେମାନଙ୍କ ଉତ୍ସାହକୁ ବଢ଼ାଇବା ପାଇଁ ଆମେ ବିଭିନ୍ନ ପଞ୍ଚାୟତ ସ୍ତରରେ ବିଭିନ୍ନ ଜାଗାରେ ବନ୍ଧୁ ମିଳନର ଆୟୋଜନ କରୁଛୁ ଏବଂ ସମସ୍ତେ ଏହାର ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଆସିକି ଏଠି ଯୋଗ ଦେଉଛନ୍ତି।
ଦେଖିବେ, ଦୀର୍ଘ ଦିନ ଧରି ବରୀ ବିଜୁ ଜନତା ଦଳ ଉପରେ ବରୀ ଏକ ହକଦାର ଥିବା ବେଳେ କିନ୍ତୁ ବରୀ ଆଜି ବି କାହିଁକି ଅବହେଳିତ ଅବସ୍ଥାରେ ରହିଛି?
ସେ କଥା ଆପଣମାନେ ଜାଣିଥିବେ। ଆପଣମାନେ ତ ଅଜ୍ଞାନୀ ନୁହନ୍ତି କି ମୂର୍ଖ ନୁହନ୍ତି। ଏ ବରୀର ଲୋକମାନେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ସମସ୍ତେ ଜାଣିଛନ୍ତି କ'ଣ ପାଇଁ ସବୁ। ଯେତେବେଳେ ଘରର ମୁରବୀ ଠିକ୍ ନଥାଏ, ଘର ଅସଜଡ଼ା ହେଇଯାଇଥାଏ। ସେଇଭଳି ଅବସ୍ଥା ବରୀର ଘଟିଛି।
ବରୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବରୀ ବାର୍ତ୍ତା, ଆମେ ବରୀର ଲୋକମାନଙ୍କୁ ସଚେତନ କରୁଛୁ। ସମସ୍ତେ ତ ଜ୍ଞାନୀ ଗୁଣୀ, ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ ଯେଉଁମାନେ ଅଛନ୍ତି, ଆପଣ ବି ଜାଣୁଛନ୍ତି। ସମସ୍ତଙ୍କୁ ଆମେ ଏକଜୁଟ କରୁଛୁ ଏବଂ ବରୀରେ ଏକ ବଳିଷ୍ଠ ଏବଂ ମାନେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱକୁ ଆମେ ନେତା ଭାବରେ ଆଣିବାକୁ ଚାହୁଁଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ଏଇ ଆର ସମସ୍ତଙ୍କୁ ମୋଟିଭେଟ୍ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଏତିକି ବାର୍ତ୍ତା।
ବିଜୁ ଜନତା ଦଳର ଏଇଟା ବନ୍ଧୁମିଳନ କାର୍ଯ୍ୟକ୍ରମ ଆଉ ଏଇଟା ବେସିକାଲି ସବୁ ପଞ୍ଚାୟତରେ ହେବା କଥା ହେଉଛି। ଏଇଟା ବୋଦୁଅ ଗ୍ରାମ ପଞ୍ଚାୟତ, ଏଇଟା ବିଜୁ ଜନତା ଦଳର ସବୁ ପୁରୁଣା କର୍ମୀମାନଙ୍କୁ ନେଇକି ଏକ ବନ୍ଧୁମିଳନ ହେଇଥିଲା। ଆଉ ନାଇଁ, ବୋଦୁଅର ପରିସ୍ଥିତି, ବୋଦୁଅରେ ସେଭଳି ଭାବରେ ଦେଖିବାକୁ ଗଲେ ବୋଦୁଅ ଗ୍ରାମ ପଞ୍ଚାୟତକୁ ଆସିବା ପାଇଁ ଯେଉଁ ଦୁଇ ତିନୋଟି କନେକ୍ଟିଭ୍ ଅଛି, ପୂର୍ବରୁ ତ ଆମେ କନ୍ତିଆଟାରେ ଏକ ପୋଲ ନିର୍ମାଣ ସରିଛି। ଏବେ ମୁଁ ବନ୍ଧମୁଣ୍ଡା ବାଟେ ଆସିଲି, ଦେଖିଲି ପୋଲ ମଧ୍ୟ ହେଇସାରିଛି। ବାକି ରାସ୍ତାର ଯେଉଁ ଇରିଗେସନ୍ ଏମ୍ବାଙ୍କମେଣ୍ଟ ଅଛି, ସେ ଇରିଗେସନ୍ ଏମ୍ବାଙ୍କମେଣ୍ଟର ଅବସ୍ଥା ଟିକେ ଭଲ ନାହିଁ। ତାକୁ ୱାଇଡ଼ିଂ କରିବାକୁ ପଡ଼ିବ ଆଉ କଂକ୍ରିଟ୍ କରିବାକୁ ପଡ଼ିବ। ଏଇ ଦୁଇଟି ମୁଖ୍ୟ ସମସ୍ୟା ଅଛି। ଆଉ ବିଶେଷ ଭାବରେ ବୋଦୁଅ ଗ୍ରାମ ପଞ୍ଚାୟତ ଏକ ନଦୀ ନାଳ ଭିତର ଗ୍ରାମ ପଞ୍ଚାୟତ, ୟାର ଆହୁରି ଉନ୍ନତି ବହୁତ ଆବଶ୍ୟକତା ଅଛି। ଆଉ ଯାହା ହେଇଛି ବିଜୁ ଜନତା ଦଳଙ୍କ ପିରିୟଡ଼ରେ ହେଇଛି, ବିଜୁ ଜନତା ଦଳ ସମୟରେ ହେଇଛି, ଆହୁରି ମଧ୍ୟ ଆଗକୁ ୟାର ଅଧିକ କାମ ହେବା ଦରକାର ନାହିଁ। ବୋଦୁଅ ପଞ୍ଚାୟତଟା ସବୁଠାରୁ ବୋଦୁଅ, ଭଁରା, ରତଣା, ଉଦୟନାଥପୁର ଏ ଚାରୋଟି ପଞ୍ଚାୟତ ଗୋଟେ ଆଇଲାଣ୍ଡ ଭିତରେ ଅଛି। ଆମେ ତ ଯଦି 2009 ମସିହାରୁ ହିସାବ କରିବା, ଏଠି ମଧ୍ୟ ପୋଲ ବହୁତ ହେଇସାରିଛି। ଏବେ ଏକର ବିଧାୟକ ଯିଏ ଅଛନ୍ତି, ମୁଁ ଦେଖିଲି ରେବଲ ପାଖରେ ମଧ୍ୟ ଏକ ପୋଲ ଚାଲିଛି। ଆଉ ଯାହା ଯାହା ବେସିକାଲି କାମ ଅଛି, ନିଶ୍ଚିତ ଭାବରେ ବୋଦୁଅରେ ହେଇଛି, ଆଉ ମଧ୍ୟ ହେବ।
ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା, ସମସ୍ତଙ୍କୁ ଏକଜୁଟ କରିବା ଆମର ହେଉଛି ମୂଳ ଲକ୍ଷ୍ୟ। ବିଜୁ ଜନତା ଦଳର ପରିସ୍ଥିତି ଆପଣମାନେ ତ ଭଲ ଭାବରେ ଜାଣିଥିବେ, କାହିଁକିନା ଆପଣମାନେ ତ ସମସ୍ତଙ୍କ ସହିତ ବୁଲୁଛନ୍ତି, ଜାଣୁଛନ୍ତି ବିଜୁ ଜନତା ଦଳର ପରିସ୍ଥିତି। ଏଠି ଯେଉଁ ମେନ୍ ଯେଉଁ ଲୋକ ରହିଲେ, ସେମାନେ ଯେଉଁ ପୁରୁଣା ଯେଉଁ ବିଜୁ ଜନତା ଦଳର ଯେଉଁ ପୁରୁଣା ଲୋକ ଯେଉଁ ରହିଲେ, ସେମାନଙ୍କୁ ପଚରା ଯାଉନାହିଁ। ସେମାନେ ଯେଉଁ ଅବହେଳିତ ଭାବରେ ଅଛନ୍ତି। ଆମେ ଏଇ ଯେଉଁ ସବୁ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ କରୁଛୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସେଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚାହୁଁଛୁ। ଯେଉଁମାନେ ପୁରୁଣା ଲୋକ ଦଳରେ ଥିଲେ, ସେମାନଙ୍କୁ ପ୍ରକୃତରେ ସେମାନେ ପଚାରୁନାହାନ୍ତି। କାହିଁକି ପଚାରୁନାହାନ୍ତି, ମୁଁ ସେ କଥା ତ କହିପାରିବିନି, କାହିଁକି ନା ସେମାନେ ଭଲ ଭାବରେ ଜାଣିଥିବେ। ଆଉ ଯାହାଙ୍କୁ ଯେଉଁଭଳି ସମ୍ମାନ ମିଳିବା କଥା, ତାଙ୍କୁ ସମ୍ମାନ ମିଳୁନି। ବ୍ଲକ ଗଲେ ବ୍ଲକରେ କୌଣସି କାର୍ଯ୍ୟକ୍ରମ ହେଉନି କି ତହସିଲ ଗଲେ ତହସିଲରେ କୌଣସି କାର୍ଯ୍ୟକ୍ରମ ହେଉନି। ସେଥିପାଇଁ ସେମାନେ ମନ ଦୁଃଖ କରିକି ରହିଯାଇଛନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ, କାହିଁକିନା ଆମେ ତ ବ୍ଲକରେ ନାହୁଁ ନା ଏଇଖୁଣି, ଆମେ ତ ସେ କଥା କହିପାରୁନି। ସେମାନେ ଯେଉଁମାନେ ଯାଉଛନ୍ତି, ସେମାନେ କହୁଛନ୍ତି ଆମର କିଛି କାମ ହେଇପାରୁନି, ଯେଉଁଥିପାଇଁ କି ସେମାନେ ରହିଯାଇଛନ୍ତି ପଛରେ। କାହିଁ ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ, ଯେଉଁଥିରେ କି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ସେଟାକୁ ଦୁଇ ଫାଳ ନାହିଁ କି ତିନି ଫାଳ, ସେଟା କହିବା ଦୁଷ୍ଟାମି କଥା ହେବ। କିନ୍ତୁ ଏଠି ହେଉଛି ବିଜୁ ଜନତା ଦଳ ହେଉଛି ଗୋଟିଏ।
ବର୍ତ୍ତମାନ ବରୀରେ ବିକାଶ ହୋଇଛି ନା ବିନାଶ ହୋଇଛି?
ସେଇଟା ଆପଣମାନେ ଜାଣିଥିବେ।
ପରିଶେଷରେ ଭୋଟରମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଭୋଟରମାନଙ୍କ ପାଖରେ ବାର୍ତ୍ତା ରଖିବୁ ଯେ ଜଣେ ଭଲ ଲୋକ ଦେଖିକି ତାଙ୍କୁ ନିର୍ବାଚିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।